ନମସ୍କାର, ଜୟ ଜଗନ୍ନାଥ। ମନୀଷା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ତ ଆଜ୍ଞା ବହୁତ ଭଲରେ ଅଛୁ ସମସ୍ତେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଆଜି ଘରକୁ ଆମର ମୋ ମମି ଆସୁଛି, ତ ମୁଁ ଆଜି ବହୁତ ଖୁସି ଅଛି। ଆଉ ଚାଲନ୍ତୁ, ଆଜି ଆମର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ମୋ ଦିଅର ସକାଳୁ ଟିଫିନ୍ ନେବ, ତ ସେଥିପାଇଁ ରୋଷେଇ କରିଦେବା ପାଇଁ ପଡ଼ିବ ଲଞ୍ଚ ପାଇଁ ବି ଏକାଥରକେ। ଚାଲନ୍ତୁ, ରୋଷେଇ କ'ଣ? ଆଜି ତ ଶୁକ୍ରବାର, ସେମିତି କିଛି ଆଜି ଆଇଟମ୍ ହେବନି, ସବୁ ବିନା ପିଆଜ ରସୁଣରେ ତିଆରି ହେବ। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା, ତାପରେ ଦେଖିବା କ'ଣ। ସାର୍ ତ ଅଫିସ୍ ଯିବେ, ଚାଲନ୍ତୁ ତାକୁ ପାଇଁ କିଛି ଫ୍ରୁଟ୍ସ ନେଇଦେବା। ତମର ଫ୍ରୁଟ୍ସ।
କ'ଣ ଏଟା? ଓ ଚି କ'ଣ ଏଟା?
ଚାଲ ଚାଲ, ଏବେ ରୋଷେଇ କରିବା। ଦେଖିପାରିବେ, ସାର୍ ଅଫିସ୍ ଏବେ ଯାଉଛନ୍ତି। ଦେଖନ୍ତୁ, ତ ହେଇଗଲାଣି, ଭାତ ହେଇଗଲାଣି, ଏଠି ଡାଲି, ଏଟା ଭେଣ୍ଡି ଭଜା ବସେଇଛି, ଆଉ ବାକି ଅଛି ବାଇଗଣ। ଭେଣ୍ଡି ଭଜା, ଡାଲି, ଭାତ ତ ହେଇଗଲାଣି। ଚାଲନ୍ତୁ ଏବେ ବାଇଗଣ ଭଜା। ମୁଁ ଦେଖା ବେଟା। ଦେଖିପାରିବେ, ତା ପାଉଡ଼ର ଲଗା ସରିଗଲା। ଚାଲନ୍ତୁ ତାକୁ ଏବେ ଡ୍ରେସ୍ ପିନ୍ଧେଇଦେବା। ଦେଖିପାରିବେ, ତାକୁ ମୁଁ ଏବେ ଡ୍ରେସ୍ ପିନ୍ଧେଇଦେଲି। ଏ ବେଟା, କିଏ ଆଜି ଆସିବେ? କିଏ ଆସିବେ ବେଟା? ଆଈ ଆସିବେ। ରୋଷେଇ ତ ସରିଗଲା, ଆଉ ଖାଲି ବାକି ଅଛି ଶାଗ କରିବା ପାଇଁ। ଶାଗ ପରେ କରିବି ଖାଇଲା ବେଳେ ଲଞ୍ଚରେ। ଆଉ ସବୁ ରୋଷେଇ ସରିଗଲା, ସମସ୍ତେ ବି ଅଫିସ୍ ପଳେଇଲେଣି। ଆଉ ଆଜି କାହିଁ ଇଚ୍ଛା ହେଉଛି ଟିକେ ପଖାଳ ଖାଇବା ପାଇଁ, ପଖାଳ ଖାଇଦେବା। ଏଇଟା ଚିପ୍ସ ଗୋଟେ, କଦଳୀ ଚିପ୍ସ, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା, ଲୁଣ, ଏଠି ଟମାଟୋ, ପୋଟଳ, ବାଇଗଣ ନେଇଛି। ଚାଲନ୍ତୁ ଏବେ ଖାଇଦେବା। ପଖାଳ ତ ଖାଇବା ସରିଗଲା, ଆଉ ବାବୁ ବି ଅଫିସ୍ ପଳେଇଛି, ବସିବାର ଅଛି। ଦେଖନ୍ତୁ ବେଟା, ମୁଁ ବାବୁ ସହିତ ଟିକେ ଶୋଇପଡ଼ିଲି, ଆଖି ଟିକେ ଲାଗିଗଲା। ଆଉ ପଖାଳ ଖାଇଲା ପରେ ତ ଜାଣିଥିବେ କେମିତି ନିଦ ହୁଏ। ଆଉ କିଛି ଟାଇମ୍ ପରେ ମୋ ମମି ଆସିକି ପହଞ୍ଚିଯିବ, ଆଉ ଟ୍ରେନ୍ ଆଉ ଟିକେ ପରେ ଆସିକି ପହଞ୍ଚିଯିବ।
A few moments later.
ଚାଲ, ଏବେ ଟ୍ରେନ୍ ଆସିଗଲା, ଦେଖିବା। ଦେଖିପାରିବେ, ଟ୍ରେନ୍ ଆସିଗଲା।
ପାର୍ସଲ ଆସିଛି, ତାକୁ ଆଣି ପକେଇବା। ଆଉ କୁଆଡ଼େ କ'ଣ ପଳେଇଲାନି? ହଁ, ଆସିଲା। ଆଉ ଇଏ ବାବୁକୁ ଧରିକି ବୁଲଉଛନ୍ତି। ହଷ୍ଟେଲ ପିଲାଟି ଆସିଛନ୍ତି, ଟିକେ ଟିକେ ବୁଲି ପଳେଇ ଆସୁଛନ୍ତି ଆମ ଘରକୁ। ଫ୍ଲିପକାର୍ଟ ଆସିଗଲା ପାର୍ସଲଟା। ପାରିବେ, ପାର୍ସଲଟା ଆସିଗଲା। ଚାଲ ଯିବା, ବର୍ଷା ଆସିଗଲାଣି। ବର୍ଷାଟା ଆମେ ୱେଟ୍ କରୁଛୁ ମା ପୁଅ। ବାବୁ ଆଇ ଆସିବ ଏ ବାବା। ଦେଖିପାରିବେ କେତେ ବର୍ଷା ହେଉଛି। ଦେଖିପାରିବେ, ବର୍ଷା ଛାଡ଼ିଗଲାଣି ଆଉ ମୁଁ ବି ବାହାରେ ବୁଲୁଛି। ଆଉ ବାଟରେ ତ ବର୍ଷା ହେଉଛି। ସେମାନେ କେଉଁଠି ଅଛନ୍ତି ଗୋଟେ, ଆସିବେ, କେତେବେଳେ ଆସିବେ। ଦେଖନ୍ତୁ, ଏଇଟା ଆମ ଗଛରେ ଫୁଲ ହେଇଛି। ୟାର ନାଁ ହେଲା ସ୍ଥଳ ପଦ୍ମ। ଦେଖିପାରିବେ, ଏଇ ଗଛଟାକୁ ଦେଖନ୍ତୁ, କେତେ ସାରା କଢ଼ ହେଇଛି। ଦେଖନ୍ତୁ ଏଇ ଫୁଲକୁ, ଏଇଟା ହେଉଛି ରଜନୀଗନ୍ଧା। ଦେଖିବେ, ରଜନୀଗନ୍ଧା। କେଉଁ ଫୁଲ ମୁଁ ଜାଣିନି, ନା ଜାଣିଛି ମନେ ପଡ଼ୁନି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଦେଖିପାରିବେ, ଆସିଗଲେ ମୋ ମମି।
2,000 years later.
Time ଆସିକି ତ ଏବେ ହେଇଗଲାଣି 5ଟା। ଆଉ ଆମେ ସମସ୍ତେ ଖାଇ ପିଇକି ରେଷ୍ଟ ନେଇଗଲୁ। ଦେଖିପାରିବେ, ଏଇଠି ଇଏ ହେଉଛନ୍ତି ମୋ ମମି, ଦେଖିପାରିଲେ। ଆଉ ଏଇଟା ଦେଖନ୍ତୁ, ସିଏ କ'ଣ ଆଣିଛି। ଇଏ ଏଇଠି ଦେଖ, ଏମିତି ଶୋଇକି କେଁ କେଁ ହେଉଛି। ଆଉ ଦେଖିପାରିବେ, ଏଇଟା ତା ପାଇଁ ଗୋଟେ ସେ ଡ୍ରେସ୍ ଆଣିଛି। ଏଇଟା ତାକୁ ପିନ୍ଧିଲା ପରେ ଜାଣିପାରିବେ କେମିତି କ'ଣ ଦେଖାଯାଉଛି। ଦେଖିପାରିବେ, ଏଇଟା ସେ ପିନ୍ଧିଲା ପରେ ଜଣାପଡ଼ିବ କେମିତି ଦେଖାଯାଉଛି। ଆଜି ତାକୁ ଟିକେ ମେଡ଼ିକାଲ, ବେଟା, ମେଡ଼ିକାଲ ନେବାର ଅଛି, ତ ମୁଁ ତାକୁ ଏଇ ଡ୍ରେସ୍ ପିନ୍ଧେଇ ନେବି। ଆଉ ଦେଖିପାରିବେ, ଏଇଟା ଗୋଟେ ଡ୍ରେସ୍ ଆଣିଛି, ଏଇଟା ଗୋଟେ ଡ୍ରେସ୍, ଆଉ ଏଇଟା ଗୋଟେ ଡ୍ରେସ୍। ଦେଖିପାରିବେ, ଏଇଟା ତାର ପ୍ୟାଣ୍ଟ ଏସବୁ ଆଣିଛି। ବାବା, ବାବୁକୁ ଏବେ ଆମେ ଟିକେ ମେଡ଼ିକାଲ ନେଇକି ଯାଉଛୁ। ତା କାନ ଜୋରସେ କାଟୁଛି ତା କାନ, ତ ସେଥିପାଇଁ ତାକୁ ଟିକେ ମେଡ଼ିକାଲ ନେଉଛୁ। ଆଉ ମୁଁ ତ ରେଡ଼ି ହେଇଗଲି। ସାର୍ ଫୋନ୍ କରିଥିଲେ, ଅଫିସରୁ ଆସିଲେ ଆସିବେ ନେବା ପାଇଁ ଆମକୁ। ଦେଖିପାରିବେ, ତାକୁ ବି ରେଡ଼ି କରିଦେଇଛି। ଏଇଟା ମୋ ମମି ଡ୍ରେସ୍ ଆଣିଥିଲା। କେତେ କ୍ୟୁଟ୍ ଦେଖାଯାଉଛି ସେ, ବାବାରେ। ୟାକୁ ଧରିକି ସେ କେମିତି ଖେଳୁଛି ଦେଖନ୍ତୁ। ତା ଗୋଡ଼ ଗୋଡ଼ି ସବୁ ବାହାର କରିସାରିଲାଣି। ତାକୁ ଇଏ ବହୁତ ପସନ୍ଦ ହେଉଛି। ଚାଲନ୍ତୁ, ଏବେ ତାକୁ ନେଇକି ମେଡ଼ିକାଲ ଯିବା। ସେ ବି ରେଡ଼ି ପରା। ଯିବା ଯିବା ବା। ହାତରେ କାହିଁ ପୁରଉଛୁ? ହଁ, ଯିବା। ଚାଲ, ଏବେ ଯିବା। ଏବେ ଆମେ ତ ଏବେ ମେଡ଼ିକାଲରୁ ପଳେଇ ଆସିଲୁ। ତା